ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ରୋଷେଇ ବ୍ଲଗ୍ସକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଣା ମସଲା ବା ଛୋଲେର ରେସିପି। ଏହି ରେସିପିଟା ବନେଇବା ପାଇଁ ଆପଣ ପ୍ରଥମରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ମୋତେ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ ଶେଷରେ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରେସିପି ଦେଖିଲେ ଆପଣମାନଙ୍କୁ ଲାଗୁଥିବ କି ଏହା ରେଷ୍ଟୁରାଣ୍ଟରୁ ହିଁ ଆସେ, କିନ୍ତୁ ନା, ମୁଁ ଆକୁ ଘରେ ବନେଇକି ଆପଣମାନଙ୍କୁ ଦେଖେଇଛି। ଅତି ସହଜରେ ବନେଇଛି ଆଉ କମ୍ ମସଲାରେ ବହୁତ ସୁନ୍ଦର ବନେଇଛି। ଥରେ ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ମୁଁ ଆକୁ ନାନ୍ ସହିତ ସର୍ଭ କରିଛି। ଆପଣ ଚାହିଁଲେ ରୁଟି, ପରଟା କିମ୍ବା ପୁରୀ ସହିତ ମଧ୍ୟ ଏହାକୁ ଖାଇପାରିବା କିମ୍ବା ରାଇସ୍ ସହିତ ମଧ୍ୟ ଏହାକୁ ଖାଇପାରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏହାର ପ୍ରୋସେସ୍ ଆପଣମାନଙ୍କୁ ବନେଇକି ଦେଖାଉଛି। ଏହି ରେସିପି ବନେଇବା ପାଇଁ ମୁଁ ପ୍ରଥମେ ନେଇଯାଇଛି 200 ଗ୍ରାମର କାବୁଲି ଚଣା ବା ଛୋଲେ। ତାକୁ ମୁଁ କ'ଣ କରିଛି ନା 7ରୁ 8 ଘଣ୍ଟାକୁ ଭଲ ଭାବେ ଭିଜେଇ ଦେଇଛି। ଆପଣ ଚାହିଁଲେ ଏହାକୁ ରାତି ସାରା ମଧ୍ୟ ବତୁରେଇବେ। ଚାଲନ୍ତୁ ତାକୁ ବର୍ତ୍ତମାନ ସିଝେଇବା। ସିଝେଇବା ପାଇଁ ମୁଁ ନେଇଯାଇଛି ପ୍ରେସର କୁକର୍। ସେଥିରେ ଦେଇଦେଇଛି ଗୋଟେ ତେଜପତ୍ର ଆଉ ଗୋଟେ ଗ୍ଲାସ୍ର ପାଣି ଦେଇଦେଇଛି। ତ ମସଲାଟା ଦେଇଦେବା। ମସଲା ପାଇଁ ମୁଁ ନେଇଯାଇଛି ଗୋଟେ କପଡ଼ାରେ 3ଟା ଅଳେଇଚ, 8ରୁ 10ଟା ଗୋଲମରିଚ, 4-5ଟା ଲବଙ୍ଗ, ଖଣ୍ଡେ ଡାଲଚିନି ଆଉ ଗୋଟେ ସ୍ପୁନ୍ ଦେଇଦେଇଛି ଚାହାପତି। ଚାହାପତି ଦେବା ଦ୍ୱାରା ଏଇ ତରକାରୀର କଲର୍ ବି ଭଲ ଆସେ, ତା ସହିତ ଟେଷ୍ଟ ମଧ୍ୟ ବହୁତ ଭଲ ଆସେ। ବର୍ତ୍ତମାନ ମୁଁ ୟାର ଗୋଟେ ପୋଟଲି ବନେଇ ଦେଇଛି। ଚାଲନ୍ତୁ ବର୍ତ୍ତମାନ ଏଥିରେ ଆମେ ଦେଇଦେବା ଆମର ବତୁରେଇ ରଖିଥିବା କାବୁଲି ଚଣାକୁ ଆମେ ତା ଦେହରେ ଦେଇଦେବା, ଆଉ ତା ସହିତ ଆମେ ଯେଉଁ ରଖିଥିଲେ ଗୋଟେ ପୋଟଲି କରି ତାକୁ ମଧ୍ୟ ଆମେ ଦେଇଦେବା। ବର୍ତ୍ତମାନ ମୁଁ ଏଥିରେ ଦେଇଦେଇଛି ଗୋଟେ ସ୍ପୁନ୍ର ଲୁଣ ଦେଇଦେଇଛି ଆଉ ଆକୁ ଭଲ ଭାବେ ସିଟ୍ ବନ୍ଦ କରି 6ରୁ 7ଟା ସିଟ୍ ଦେବା ପାଇଁ ମୁଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, 6ରୁ 7ଟା ସିଟ୍ ହେଇସାରିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଚଣା ମଧ୍ୟ ଆମର ଭଲ ଭାବେ କୁକ୍ ହେଇସାରିଛି। ତା'ର କଲର୍ ଦେଖିଲେ, ଯେହେତୁ ଆମର ଚାହା ପତିର ପାଣି ଦେଇଥିଲେ, କଲର୍ ବି ତରକାରୀର ବହୁତ ଭଲ ଆସିଛି। ଆଉ ଦେଖନ୍ତୁ, ଆମର ଚଣା ବି ଭଲ ଭାବେ ଆମର କୁକ୍ ହେଇଯାଇଛି, ଯାହାକୁ ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି, ଇଏ ଭଲ ଭାବେ ଭାଙ୍ଗି ଯାଉଛି। ବର୍ତ୍ତମାନ ଚାଲନ୍ତୁ ୟାକୁ ଛାଣିକି ନେଇଯିବା। ଏହାର ପାଣିଟାକୁ ଫୋପାଡ଼ିବେନି, ୟାକୁ ରଖିଥିବା, ଆମେ ତରକାରୀରେ ବ୍ୟବହାର କରିବା। ଚାଲନ୍ତୁ ବର୍ତ୍ତମାନ ଛୋଲେର ମସଲା ବନେଇବା। ଛୋଲେର ମସଲା ବନେଇବା ପାଇଁ ମୁଁ କରେଇରେ ନେଇଯାଇଛି 2ରୁ 3 ସ୍ପୁନ୍ ତେଲ ଦେଇଦେଇଛି। ସେଥିରେ ଦେଇଦେଇଛି 4ଟା ଆମର ପିଆଜକୁ ଛୋଟ ଛୋଟ ଚପ୍ କରିକି ସେଥିରେ ଦେଇଦେଇଛି। ତାକୁ ଟିକେ ମୁଁ ଭଲ ଭାବେ ଭାଜି ନେଇଛି। ପିଆଜ ଟିକେ ଲାଲ ହେଇଗଲା ପରେ ମୁଁ ସେଥିରେ ଦେଇଦେଇଛି 2 ସ୍ପୁନ୍ର ଅଦା ରସୁଣର ପେଷ୍ଟ। ତା ସହିତ ମୁଁ ତାକୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ହାଲକାନା ଭାଜିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଅଦା ରସୁଣ ଭଲ ଭାବେ ଭାଜି ହେଇଯାଇଛି। ତ ସେଥିରେ ମୁଁ ଗୋଟିଏ ବଡ଼ ଟମାଟୋକୁ ଗ୍ରାଇଣ୍ଡ କରିକି ତା ଦେହରେ ଦେଇଦେଇଛି ଆଉ ତାକୁ ମୁଁ ଭଲ ଭାବେ ମିକ୍ସ କରିନେଉଛି। ବର୍ତ୍ତମାନ ଦେଖନ୍ତୁ, ମସଲାଟା ଭଲ ଭାବେ ହେଇସାରିଛି। ସେଥିରେ ମୁଁ ଦେଇଦେଇଛି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ସ୍ପୁନ୍ ଦେଇଦେଇଛି ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର ଆଉ ହାଫ୍ ସ୍ପୁନ୍ ଦେଇଦେଇଛି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟେ ସ୍ପୁନ୍ ଦେଇଦେଇଛି ଛୋଲେ ମସଲା। ଛୋଲେ ମସଲା ନଥିଲେ ଆପଣମାନେ ଚିକେନ୍ ମସଲା ମଧ୍ୟ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମସଲା ଭଲ ଭାବେ କଷି ହେଇଯାଇଛି। ସେଥିରେ ମୁଁ ଦେଇଦେଇଛି ହାଫ୍ ସ୍ପୁନ୍ ଲୁଣ, ଟେଷ୍ଟ ଭଲ ଆସିବା ପାଇଁ ଅଳ୍ପ ଟିକେ ଦେଇଦେଇଛି ଚିନି ଆଉ ଗୋଟେ ସ୍ପୁନ୍ ଦେଇଦେଇଛି ମୁଁ କସ୍ତୁରୀ ମେଥି। ବର୍ତ୍ତମାନ ମୁଁ ଏହାକୁ ଭଲ ଭାବେ ମିକ୍ସ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ଆମର ତେଲ ଛାଡ଼ି ଯାଇଛି। ସେଥିରେ ମୁଁ ଆମର ରଖିଥିବା, ଛାଣିକି ରଖିଥିବା ଆମର ଛୋଲେକୁ ତା ଦେହରେ ବର୍ତ୍ତମାନ ପକାଇଦେଲି। ଆଉ ଛୋଲେ ଆଉ ମସଲାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଧ୍ୟାନ ଦେବେ, ବର୍ତ୍ତମାନ ପାଣି ଦେବେନି। ଆଉ ଛୋଲେ ଆଉ ମସଲାକୁ ଆମେ ମିକ୍ସ କରି 5 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏହାର କଲର୍ ମଧ୍ୟ ବଢ଼ିଆ ଆସିଛି। ଇଏ ଭଲ ଭାବେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଆମେ ଛାଣିକି ରଖିଥିବା ଯେଉଁ ପାଣି ଛୋଲେର, ବର୍ତ୍ତମାନ ତା ଦେହରେ ଆମେ ତାକୁ ଦେଇଦେବା। ଆପଣ ଯଦି ଟିକେ ପତଲା କରିବା ପାଇଁ ଆଉ ଏକ୍ସଟ୍ରା ଗରମ ପାଣି ମଧ୍ୟ ତା ଦେହରେ ଦେଇପାରିବେ। ବର୍ତ୍ତମାନ ଦେଖନ୍ତୁ, ୟାକୁ ମୁଁ ଭଲ ଭାବେ ମିକ୍ସ କରିନେଇଛି। ୟାକୁ ବର୍ତ୍ତମାନ ମୁଁ ଘୋଡ଼େଇକି 8ରୁ 10 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ସିଝିବା ପାଇଁ, ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଦେଖନ୍ତୁ, 8ରୁ 10 ମିନିଟ୍ ହେଇଗଲା। ଲାଷ୍ଟରେ ଆମେ ଏଥିରେ ଧନିଆ ପତ୍ର ଦେଇକି ସର୍ଭ କରିଦେଇଛି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଛୋଲେ ମସଲା ବା ଚଣା ମସଲା। ଶେଷରେ ଆପଣମାନଙ୍କୁ କହିବି କି ମୋ ଚ୍ୟାନେଲରେ ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଆସିବି ଏକ ନୂଆ ରେସିପି ନେଇକି। ନମସ୍କାର, ଜୟ ଜଗନ୍ନାଥ।